ଆରମ୍ଭ ହେଲା ଓଡ଼ିଶା ଡ୍ରାଇଭର ମହାସଂଘର ଲଢେଇ। ଆଜି ସକାଳୁ ଜଟଣୀ ହରିଭାଇନା ଛକରେ ଓଡ଼ିଶା ଡ୍ରାଇଭର ମହାସଂଘର ଜଟଣୀ ବ୍ଲକର ସମସ୍ତ ଡ୍ରାଇଭରମାନେ ଷ୍ଟେରିଂ ଛାଡ଼ ଆନ୍ଦୋଳନ କରି ଧାରଣାରେ ବସିଛନ୍ତି। ବାରମ୍ବାର ନିବେଦନ ସତ୍ତ୍ୱେ ସରକାର ତାଙ୍କର 10 ଦଫା ଦାବିକୁ ପୂରଣ କରିନାହାନ୍ତି, ଖାଲି ପ୍ରତିଶ୍ରୁତି ପରେ ପ୍ରତିଶ୍ରୁତି ଦେଇ ଚାଲିଛନ୍ତି। ଫଳରେ ଆଜି ସମଗ୍ର ଓଡ଼ିଶାରେ ଡ୍ରାଇଭର ମହାସଂଘର ଡ୍ରାଇଭର ଭାଇମାନେ ଏହି ଷ୍ଟେରିଂ ଛାଡ଼ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଏବଂ ଏହି ଆନ୍ଦୋଳନ ଦାବି ପୂରଣ ନ ହେଲା ଯାଏଁ ଅନିର୍ଦ୍ଦିଷ୍ଟ କାଳ ପାଇଁ ଚାଲିବ। ଏହି ଆନ୍ଦୋଳନରେ କେବଳ ଟ୍ରାନ୍ସପୋର୍ଟ ଗାଡ଼ିକୁ ଛାଡ଼ି ବାକି ସମସ୍ତ ଗାଡ଼ି ଯଥା school, college, ambulance, police, fire, କ୍ଷୀର, ପାଣି ଟ୍ୟାଙ୍କି ଓ ଜରୁରୀ ସେବା ଗାଡ଼ିଗୁଡ଼ିକୁ ଛାଡ଼ି ଦେଇଛନ୍ତି। ଡ୍ରାଇଭରମାନଙ୍କ ଏହି ଆନ୍ଦୋଳନ ଶାନ୍ତି ଶୃଙ୍ଖଳା ସହ ଚାଲୁ ରହିଛି। ଖୋର୍ଦ୍ଧାରୁ ସାଦିକ ଅଲିଙ୍କ ରିପୋର୍ଟ, ଶକ୍ତି ଟିଭି।
ନମସ୍କାର, ସମସ୍ତ ଓଡ଼ିଶାବାସୀଙ୍କୁ ମୋର ନମସ୍କାର ଜଣାଉଛି। ମୁଁ ସୁଶାନ୍ତ ପଟ୍ଟନାୟକ, ଜଟଣୀ ଡ୍ରାଇଭର ମହାସଂଘର ଉପସଭାପତି। ଭାଇମାନେ, ଆଜି ଯେଉଁ ଅଲ୍ ଓଭର ଓଡ଼ିଶାରେ ଭାଇମାନେ ଆସିକି ରାଜରାସ୍ତାରେ ଠିଆ ହେଇଛନ୍ତି ବା ରାଜରାସ୍ତା ବସିଛନ୍ତି, ତା ପାଇଁ କେବଳ ଦାୟୀ ହେଉଛନ୍ତି ଆମର ଏଇ ନବୀନ ସରକାର। କାହିଁକିନା ବିଗତ ଦିନରୁ ଆମେ ବହୁତ କୋସିସ କରୁଛୁ ଆଉ ହାତ ଯୋଡ଼ିକି ଅନୁରୋଧ କରୁଛୁ, ପଦଯାତ୍ରା, ଦଣ୍ଡଯାତ୍ରା ସବୁ କରିବା ପରେ ବି ସରକାର ଆମକୁ ବିଫଳ କରିଛନ୍ତି। ତେଣୁ ଆଜି ଯେଉଁ ଯାହା ବି ପ୍ରଶାସନ ଆମ ପାଇଁ କରୁଛନ୍ତି, ସେ କେବଳ ପ୍ରଶାସନ ହିଁ ଦାୟୀ। କାହିଁକିନା ଆଜି ଯେଉଁ ରାଜରାସ୍ତାରେ ଭାଇମାନେ ବସିଛନ୍ତି, ତ ତାଙ୍କର ପେଟ ପାଟଣା କାଟିକି ଆଜି ରାସ୍ତାକୁ ଓହ୍ଲେଇଛନ୍ତି, ତାର କାରଣ ହେଉଛନ୍ତି ସେଇ ଆମର ପ୍ରଶାସନ। ତେଣୁ ଆମକୁ ହାତ ଯୋଡ଼ିକି ଅନୁରୋଧ କରୁଛି, ଯାହା ବି ଦାବି ଅଛି ଆମର ପୂରଣ କରନ୍ତୁ। କାହିଁକିନା ସମସ୍ତଙ୍କ ଦାବିକି ପୂରଣ କରୁଛନ୍ତି, କିନ୍ତୁ ଏଇ ଡ୍ରାଇଭର ସମାଜ ରାତିରୁ ଦିନ, ଦିନରୁ ରାତି ସବୁବେଳେ ପରିଶ୍ରମ କରିଛନ୍ତି। ସବୁବେଳେ ସବୁ କ୍ଷେତ୍ରରେ ହିଁ ଡ୍ରାଇଭର ଦରକାର ହେଉଛି, କିନ୍ତୁ ଯେତେବେଳେ ଆମର ଦରକାର ହେଉଛି ସେତେବେଳେ ଆମକୁ ପାଦରେ ଆଡ଼େଇ ଦେଉଛନ୍ତି। ମୁଁ ଏତିକି ଅନୁରୋଧ କରୁଛି ପ୍ରଶାସନକୁ, ଆମକୁ ଆମ ଦାବିକି ପୂରଣ କରନ୍ତୁ, ଆମ ସମ୍ମାନ, ଆମ ଅଧିକାର, ଆମ ମାନ ସମ୍ମାନକୁ ରକ୍ଷା କରନ୍ତୁ। ଜୟ ଜଗନ୍ନାଥ।
ବିଶାଳ କହୁଛି, ଓଡ଼ିଶା ଡ୍ରାଇଭର ମହାସଂଘର ଜଟଣୀ ମହାସଂଘର ସଦସ୍ୟ ଜଣେ। ସମ୍ପୂର୍ଣ୍ଣ ଏ ଯେଉଁ ସରକାରକୁ ଆମ ଯେଉଁ ଅଣଦେଖା କରୁଛନ୍ତି, ସମ୍ପୂର୍ଣ୍ଣ HPCL, Indian oil, Odisha ସାରା ଜଟଣୀରେ ଇଣ୍ଡିଆନ୍ ଅଏଲ୍ ଆଉ ଗ୍ୟାସ୍ ପ୍ଲାଣ୍ଟ HPCL, ବାଲେଶ୍ୱରରେ ଇଣ୍ଡିଆନ୍ ଅଏଲ୍ ଗ୍ୟାସ୍ ପ୍ଲାଣ୍ଟ, ତାପରେ ଅଏଲ୍ ଡିପୋ ବା ଝାରସୁଗୁଡ଼ାରେ ବି ଅଏଲ୍ ଡିପୋ ଗ୍ୟାସ୍ ପ୍ଲାଣ୍ଟ, ଖୋର୍ଦ୍ଧାରେ ବି BPCL gas plant. ଯାହା ମହଜୁଦ ଅଛି, କାଲି ପ୍ଲାଣ୍ଟ ଚାଲୁଥିଲା, ଯାହା ମହଜୁଦ ଅଛି ଆଜି ଦିନକ ଭିତରେ ସରିଯିବ। କାଲିକି ବି ମୋ ବସରେ ତେଲ ପକାଇବାକୁ ନଥିବ। ଇଏ ବାଇକ୍ ମାନେ ଯେଉଁ ଯାଉଛନ୍ତି, ଏ ଯେଉଁ ଟ୍ୟାକ୍ସି ମାନେ, ଘରୋଇ ଟ୍ୟାକ୍ସି ମାନେ ଯାଉଛନ୍ତି, ସେମାନଙ୍କ ପାଖରେ କାଲି ବି ଆଉ ତେଲ ନଥିବ ପେଟ୍ରୋଲ ଟାଙ୍କିରେ। ସେମାନେ ବି ରାଜରାସ୍ତାକୁ ଆସିପାରିବେ ନାହିଁ। ଇଏ ପୁରା ନବୀନ ସରକାର ଆମ କଥା ନ ଶୁଣିଲା ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଠପ୍ ହୋଇଯିବ ଓଡ଼ିଶା। ରହିଲି ଭାଇ, ଜୟ ଜଗନ୍ନାଥ।